କୁହ ନରେଶ, ଏମିତି ତମେ ମୋ ହାତ ଧରି କେବେ ଜୀବନର ରାସ୍ତାରେ ବାଟ ଚାଲିବ? କାରଣ ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଅଣନିଶ୍ୱାସୀ ହେଇ ପଡୁଛି।
ତମେ ଦୋଛକି ରାସ୍ତାରେ ଠିଆ ହେଇ ବାଟବଣା ହେଲା ବେଳେ ପଙ୍କ ଗାଡ଼ିଆ ଭିତରେ ପାଟିଏ ପାଣିରେ ମୁଁ ତ ଉବୁଟୁବୁ ହଉଛି। ମୁଁ ତମକୁ କି ସାହାଯ୍ୟ କରିପାରିବି?
ତମେ ସେମିତି କୁହନି ନରେଶ, ତମେ ମତେ ସତ କୁହ। ସତ କଥାଟା ମୁଁ ତମ ମୁହଁରୁ ସେଇଦିନ ଶୁଣିଥାନ୍ତି ଯୋଉଦିନ ସଞ୍ଜନା ମେଡିକାଲ ଗଲେ, କିନ୍ତୁ ଆଜି ସେ ତ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଘରକୁ ଫେରି ଆସିଛନ୍ତି। ତମେ ସତ କହୁନ କାହିଁକି? ସତ କୁହ।
କେମିତି କହିବି, କ'ଣ କହିବି, ମୁଁ ତ ନିଜେ ବି ଭାବିପାରୁନି।
ତମେ ବୁଝିପାରୁନ ନା? ମୁଁ ତମକୁ ଏବେ ବୁଝେଇଦେବି। ଦେଖ, ତମରି ଆଖି ସାମ୍ନାରେ ମୁଁ ଏଇ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସୁଲଗ୍ନା, ମୁଁ ତମର କିଛି ହବାକୁ ଦେବିନି। ପ୍ଲିଜ୍ ପ୍ଲିଜ୍, ତମେ ସେ ବିଷ ପିଅନି। ମୁଁ ତମକୁ ସବୁ ସତ କଥା କହିବି। ହଁ, ମୁଁ ତମକୁ ସବୁ ସତ କଥା କହିବି ସୁଲଗ୍ନା। ସେଦିନ ବାସରାତିରେ ମୋତେ ବ୍ଲଡ୍ କ୍ୟାନ୍ସର ହେଇଛି ବୋଲି ମୁଁ ତମକୁ ମିଛ କହିଥିଲି। ହଁ, ଜଣେ ଡକ୍ଟରଙ୍କ ଛଡ଼ା ଯୋଉ କଥାଟା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ସେ କଥାଟା ଆଜି ତମେ ଜାଣିବ। ହଁ ସୁଲଗ୍ନା, ମୁଁ ବାଙ୍ଗାଲୋରରେ ଇଞ୍ଜିନିୟରିଂ ପଢ଼ିଲା ବେଳେ ମୋ ଦେହ ବହୁତ ଅସୁସ୍ଥ ହେଲା। ମୋ ସାଙ୍ଗମାନେ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ମୋର ଗୋଟାଏ ମେଜର ଅପରେସନ୍ ବେଳେ ଡକ୍ଟରଙ୍କ ମିଷ୍ଟେକ୍ ଯୋଗୁଁ ମୁଁ ମୋ ପୁରୁଷତ୍ୱ ହରେଇ ନପୁଂସକ ପାଲଟି ଯାଏ।
ଲୁହ ନଈରେ ସଂସାର ଲୁହ ନଈରେ ସଂସାର।
ମୋ ଡାଡଙ୍କର ମୁଁ ଗୋଟାଏ ବୋଲି ପୁଅ। ମୋ ଡାଡ ମୋତେ ନେଇ କେତେ ଆଶା କରିଛନ୍ତି। ଏ ଘରର ଉତ୍ତରାଧିକାରୀକୁ ଦେଖିବା ପାଇଁ ସେ ଚାତକ ପରି ଚାହିଁ ବସିଛନ୍ତି। ସତ କଥା ଜାଣିସାରିବା ପରେ ନିଜର ମାନସିକ ଭାରସାମ୍ୟ ହରେଇ କାଳେ କିଛି ସେ କରି ବସିବେ, ସେଇ ଭୟରେ ମୁଁ ଆଜି ପର୍ଯ୍ୟନ୍ତ ସତ କଥା କାହାକୁ ଜଣାଇ ପାରିନଥିଲି। ଆଉ ମୋ ପୁରୁଷ ଜୀବନର ଦୁର୍ବଳତାକୁ ମୁଁ ଏ ଦୁନିଆ ସାମ୍ନାରେ କେମିତି ଜଣେଇଥାନ୍ତି, କେମିତି ଜଣେଇଥାନ୍ତି, ମୁଁ କେମିତି ଜଣେଇଥାନ୍ତି?
ତାହେଲେ ଏବେ ଦୁନିଆ ଜାଣିଗଲା ତୁ ଗୋଟେ ନାମରଦ, ନାରୀ ଜାତି ପାଇଁ ତୁ ଅଦରକାରୀ, ବଂଶ ରକ୍ଷା କରିବା ପାଇଁ ତୁ ଅନାବଶ୍ୟକ। ହଁ, ଏମିତି କହିବାକୁ ଗଲେ ତୁ ଗୋଟିଏ ଲଣ୍ଡା ବରଗଛ। ନା ତୋର ପତ୍ର ଅଛି, ନା ତୋ ମୂଳରେ କିଏ ଆଶ୍ରୟ ନେଇପାରିବ। ଏଇ ସୁଲଗ୍ନା, ଚାଲ ଚାଲ, ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ଭାଇ,
ହଁ,
ମୁଁ ତମ ସହିତ ଘରକୁ ଯାଇପାରିବିନି। ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବି? ତମେ ଭୁଲି ଯାଉଛ ଭାଇ, ସବୁ ଝିଅମାନଙ୍କ ପାଇଁ ସେମାନଙ୍କ ଶାଶୁ ଘର ହେଉଛି ସ୍ୱର୍ଗପୁର।
ତାହେଲେ କାହିଁକି ଏଠି ପଡ଼ି ରହିବୁ? କ'ଣ ପାଇଁ ଏଠି ପଡ଼ି ରହିବୁ? ଯୋଉଠି ସ୍ୱାମୀ ସୁଖ ନାହିଁ, ଯୋଉଠି ପିଲା ଛୁଆର ମା ତୁ ହେଇପାରିବୁନି, ତାହେଲେ କ'ଣ ପାଇଁ ଏଠି ପଡ଼ି ରହିବୁ? ହଁ, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ଭାଇ, ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ନାଇଁ ସୁଲଗ୍ନା, ନାଇଁ, ତମ ଭାଇ ଠିକ କହୁଛନ୍ତି। ତମେ ତାଙ୍କ ସହିତ ଏବେ ଫେରିଯାଅ।
ନା, ନିଜ ଇଚ୍ଛାରେ ଚାଲିଗଲେ ମୁଁ ତାକୁ ଅଟକେଇବିନି, କିନ୍ତୁ ତାକୁ ଏଠୁ ଜୋର ଜବରଦସ୍ତ ନେଇଗଲେ ମୁଁ ଜମା ବି ଛାଡ଼ିବିନି।
କାହିଁକି ଛାଡ଼ିବେନି? ହଁ, କ'ଣ ପାଇଁ ଛାଡ଼ିବେନି ବା? ମୁଁ ଆଇଛି ମାନେ ସୁଲଗ୍ନାକୁ ଏଠୁ ନେଇକି ଯିବି। ଏଇ ଚାଲ, ଯିବା।
ନାଇଁ, ମୋ ବୋହୂ ମୋ ଘରେ ରହିବ।
ଯିବା, ଚାଲ। ଭଲରେ ଭଲରେ କହୁଛି, ମୁଁ ତାକୁ ନେଇକି ଯିବି, ଆଉ ତା ନହେଲେ ମାରିଦେବି।
ନାଇଁ ନାଇଁ ନାଇଁ, ତମେ ସେ ଭୁଲ କରୁଛ।
ହଁ, ମାରିଦେ, ମାରିଦେ ମତେ।
ନାଇଁ
ତାହେଲେ ମରିବା ପାଇଁ
ମାରିଦେଇ ସାରିଲା ପରେ ମୋ ବୋହୂକୁ ତୁ ନେଇଯିବୁ, କିନ୍ତୁ ମୁଁ ଜୀବିତ ଅବସ୍ଥାରେ ନୁହଁ।
ମୁଁ ନେଇକି ଯିବି, ନେଇକି ଯିବି।
ଏ, ମୋ ବୋହୂକୁ ଛାଡ଼ କହୁଛି, ମୋ ବୋହୂକୁ ଛାଡ଼ କହୁଛି, ମୋ ବୋହୂକୁ ଛାଡ଼ କହୁଛି।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।